Friends, welcome back to my YouTube channel. ଆଉ ଗୋଟେ ନୂଆ ପୁରା ଫ୍ରେଶ ଭିଡ଼ିଓ କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ସକାଳୁ ମୁଇଁ ତାଙ୍କର ୱେଟିଂରେ ଥିଲି। ଆଉ ସକାଳୁ ନି, କାଲି ରାତିରୁ ସେମାନେ ଯେତେବେଲେ ଯିମୁ ବୋଲି କହିଲେ, ହେତ୍କି ବେଲୁ ମୁଇଁ ୱେଟିଂରେ ଅଛେ। ସକାଳୁ ଗାଧି ସାରିଲି, ଖାଲି ରାସ୍ତାକେ ଦେଖୁଥିଲି ଯେ ପହଞ୍ଚି ଆସିଲେ। ଏବେ ପହଞ୍ଚି ସାରିଲେ ଆଉ ମୁଇଁ କିଛି ଭିଡ଼ିଓ ନାଇଁ ବନେଇ ପାରିଲି ନ। ତାର ସାଙ୍ଗେ ଖେଲା ଖୁଲି ଟିକେ କଲି। ଆଉ ସେ ସବୁବେଲେ ଆସିଲେ କି ମମି ମମି ହଉଥିବା। ତ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଆଜ୍ଞା ବନଉଛନ୍ ଆମର୍ ଲାଗି ଫ୍ରୁଟ୍ ଚାଟ୍। ଆଉ ଖରା ଦିନେ କାଣା ଖାଇବେ? ତେଲିଆ ଜିନିଷ ତ ହେତେ ବେଶୀ କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ଆଜ୍ଞା କହିଲେ, ଫ୍ରୁଟ୍ ଚାଟ୍ ବନେଇ ଦେସି, ସମସ୍ତେ ଖାଇଦବ। ତ ଏଇଟା ବନଉଥିଲେ ଆର୍ ଆମେ ଏନୁ ବସିକିରି ଖାଉଥିଲୁ। ରୋଜି ବେଟି ବେଟି ଖାଉଥିଲା ବେଲେ ଗୋପାଳ ଗାଳି ଦଉଥିଲେ, ନାନୀ ଭିଡ଼ିଓ କରୁଛନ୍ ଆଉ ଭିଡ଼ିଓରେ ଦେଖିଲେ କାଁ କହିବେ, ତମେ ଫାଷ୍ଟ ଖାଉଛ ଅଛି କହୁଥିଲେ। ତ ଇନୁ ଖାଇ ଖୁଆ ଦେଲୁ ଆଉ ଫିର ବାହାରି ଯିମୁ। ଆଜି ବହୁତ ସାରା ସପିଂ କରାହେଇଛି, ଆପଣମାନେ ଦେଖିବେ। ଭିଡ଼ିଓଟା ବିଲକୁଲ ସ୍କିପ୍ ନା କରବେ। ଆଉ ଯଦି ଭଲ ଲାଗବା, please like, comment, share, subscribe କରବାର କେ ନା ଭୁଲବେ। ଆଉ ଇନୁ ଏଇଟା ଆମର ଲାଡ଼ି ଚଣ୍ଡୀ ସମକୁ ଖୋଉଥିଲା, ନିଜେ ନିଜେ ନାଇଁ ଖାଏ, ତାହାକେ ଖୁଆବାର ଲାଗି ଭଲ ଲାଗବା। ସେ ତାର ବାପା କେ, ତାର ମା କେ, ସମସ୍ତଙ୍କୁ ଆମକୁ ଖୋଉଥିଲା। ଦେଖୁନ୍ କେନ୍ତା ଆସୁଛେ ଯେ ଖୋଉଛେ। ଆଉ ନିଜେ ଖା କହିଲେ ସେ ଥୁକିଦେବା। ତ ଏନ୍ତା ଅଛି ଚଣ୍ଡୀ ଆମର। ଆଉ କେନ୍ତା କରୁଛି ଯେ ଦେଖୁନ୍, ଦୁହି ଭାଇ ବହେନ ମିଶି ଗଲେ ନା ପାଗଲ ହେଇଯିବେ ଯେନ୍ତା କରୁଛନ୍ ଯେ ପୁରା ଘର ଉଠଉଛନ୍ ଆଉ ପକଉଛନ୍ ଦୁଇଟା। ଏନୁ ଆମେ ରେଡି ହେଇକିରି ବାହାରି ଗଲୁ। ଆଉ ଫାଷ୍ଟ ଯେ ମୁଁ ବିଶାଲ ବଜାର, ଆଉ ବିଶାଲ ବଜାରରେ ତାର କିଛି କିଛି ଆନବାର ଅଛି, ତ ନେଇକିନା ପଲେଇ ଆସମୁ। ତାରପରେ ଯିମୁ ଫେର କେନ୍ କେନ୍ ଜାଗା କେ ଯେ ଆପଣ ମାନେ ଭିଡ଼ିଓ ଆଗକେ ଦେଖିଲେ ଜାନବେ। ତ ଆମେ ଏଇଟା ବାହାରି ଗଲୁ ନା। ଆଉ ସେ ବସି ଆମର ଗାଡିରେ ଆଉ ଆମର ଲାଡ଼ି ବସି ତାକର ଗାଡିରେ। ସେ କହିବା ମମି ବାବାର ସାଙ୍ଗେ ବସମି ଆଉ ସେ କହିବା ମଉସା ମାଉସୀ ସାଙ୍ଗେ ବସମି। ତ ହେନ୍ତା ବସିକିନା ଆସୁଥିଲୁ, ପହଞ୍ଚି ଗଲୁ ବିଶାଲ ବଜାର। ଆଉ ବିଶାଲ ବଜାର ପହଞ୍ଚିଲୁ କି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଜଣେ କହିଲେ କି ଏଇଟା ଦେଖୁନ୍ କେନ୍ତା ବ୍ଲଗିଂ କରୁଛନ୍ ଯେ ବୋଲିକିରି ସେ କହୁଥିଲେ। ବୋଧେ ମୋର ଭିଡ଼ିଓ ସେ ଦେଖସନ୍ ବେଲେ ସେ ଜାନିଛନ୍, ହେଥିର୍ ଲାଗି ସେ କହୁଥିଲେ ଦେଖୁନ୍ ଭିଡ଼ିଓ ବନଉଛନ୍ ବୋଲିକିନା କହୁଥିଲେ। ଆଉ ଯେ କହୁଥିଲେ ସେଇ ସାଇଡରେ ହେଟା ଠିଆ ହେଇଥିଲେ। ବହୁତ ସାରା ବଢିଆ ବଢିଆ ଡ୍ରେସ ଥିଲା ଯେ ଆମର କିଛି କପଡ଼ା ନେବାର ନାଇଁ ଥାଇ, ତ ଆମେ କିଛି କପଡ଼ା ନାଇଁ ଦେଖି ଡାଇରେକ୍ଟ ପଲେଇ ଗଲୁ ଉପରକେ। ଆଉ ଉପରେ ଯେନ୍ ରାସନ ସାମାନ ମାନେ ଥିସି, ସେଇଟା ହିଁ ଆନଲୁ। ଆମେ ତିନି ଜଣ ଆସିଲୁ ଆଉ ଛୁଆ ଦୁଇଟାକୁ ଆଜ୍ଞା ନେଇକିରି ଯାଇଛନ୍। ପିପଲାନୀରେ କାଣା ଟିକେ ଖୁଆଇଦେସି, ମାନକର୍ ଥିଲେ ଘିନି ନା ପାର ବୋଲିକି କହିଲେ। ଆଉ ସେମାନେ ପଲେଇ ଆସିଲେ। ଦେଖିବେ ଆଗକେ ଭିଡ଼ିଓରେ, ବିଲକୁଲ ଘିନି ନାଇଁ ଦିଅନ୍ ସେମାନେ, ତାକର କାମ ଚଲାସନ୍। ତ ଏନୁ ବହୁତ ବଢିଆ ବଢିଆ ଜିନିଷ, ଫ୍ଲାୱାର ପଟ ମାନେ ଥିଲା, ତ ଭଲ ଲାଗୁଥିଲା ମତେ। ଦେଖିଲି, ମୁଇଁ ଭାବିଲି ଅଲଗା କେନ୍ ଦିନ ଗୋଟେ ଆସିକିରି ନେଇକିରି ଯିମି, ଆଜି ତାର ସାମାନ ନେବାର ଅଛି ନଉ ଭାବିଲି। ଆଉ ଫାଷ୍ଟ ଏଇଟା ପଲେଇ ଆସିଲା ସରଫ, ସାବୁନ, ବାସନ ଧୋଇଲା ସାବୁନ ଏସବୁ ନେବାର ଲାଗି। ତ ଇନୁ କାଣା କାଣା ଦୁଇ ଜଣ ଦେଖୁଥିଲେ ଆଉ ତାର ମନ ଇଚ୍ଛା ଯେନ୍ଟା ତାର ଇଚ୍ଛା ଲାଗବା ନେବା। ଇନୁ ଭିମବାର ଏଇଟା ନଉଥିଲା। ଭିମବାର ବି ବଢିଆ ଥିଲା। ରେଟ୍ ମାନେ ରେଟ୍ ତାର ତ ଗୁଟେରେ ଗୋଟେ ଫ୍ରି ଥିଲା, ତ ସେ ଏଟା ନେଇକିରି ଯାଉଛି। ଆଉ ଇନୁ ନେଇଗଲା ବୋଧେ ସର୍ଫ। ତାହାକେ ଇନୁ ନାଇଁ, ଆଉ ଗୋଟେ ସାଇଡରେ ନେଲା। ତ ହେନ୍ତା କରିକିରି ବହୁତ ସାମାନ ଇନୁ ନେଇ ଆସିଲୁ ଆରୁ ନେଇକିନା ଆସିଲୁ। ଆସିକିନା ଫେର୍ ଇଆଡ଼େ ଦେଖୁନ୍, ଏଇଟା ସାମ୍ପୁ ଏଇଟା ବୋଧେ ସବୁ ଥିଲା। ତ ସେ ସବୁ ଏଇଟା ଆନବାର୍ ଲାଗି ସେ ଦେଖୁଥିଲା। ଚା ବି, ହଁ, ଚା ପତି ସବୁ ମସ୍ତ, ମାନେ ଠିକ, ମାନେ କିଛି କିଛି ଫ୍ରି ଥିଲା, ତ ସବୁ ହେଟା ଆନଲୁ। ଏଇ ଯାଇ ବକେଟଟା ଦେଖୁଛନ୍, ଫୁଲ ହେଇଗଲା। ତ ଏଇ ଯୋଉ ବକେଟଟା ଯେହେତୁ ଫୁଲ ହେଇଗଲା, ଭାବଲୁ ଆଉ ଗୋଟେ ବଡଟା ନେଇ ଆସୁ। ଆଉ ସେ ବଡଟା ବି ଫୁଲ ହେଇଗଲା। ଦେଖିବେ ଏତ୍କି ସାମାନ ନିଆ ହେଲା ଯେ। ତ 3 ମାସେ ଥରେ ଆସିବେ ସେ ଘରକେ, ତ ସବୁ ସାମାନ ନେବାର୍ କେ ହିଁ ପଡବା। 3 ମାସେ ଥରେ ଆମର ଘରକେ ବି ସେମାନେ ବୁଲି ଆସିବେ ଆଉ ସବୁ ସପିଂ କରି ଆସିବେ। ତ ଭଲ ଲାଗ୍ସି ଆସିକରି ବୁଲିକରି ଯେନ୍ ଯାଏସନ୍। ଆଉ ଏବେ ପଲେଇ ଆସିଲେ ଆମର ଦୁହି ଲାଣ୍ଡି। ଦେଖୁନ୍, ଏଇ ବକେଟଟା ଯେତେବେଲେ ଫୁଲ ହେଇଗଲା, ଦୁଇଟା କେନ୍ତା ହଉଛନ୍ ଯେ ଦେଖୁନ୍। ଦୁଇଟା ପୁରା ଇଆଡ ସିଆଡ ଟିକେ ନାଇଁ ପାଗଲ ହେଇଯିବେ। ଯଦି ଷ୍ଟାଇଲ ବଜାର କି ବିଶାଲ ବଜାର ନେଇକିରି, ମଲ୍ ଯଦି ନେଇକିରି ଗଲେ, ପୁରା ଆଉ ବିଲକୁଲ ରହି ନା ପାରନ୍। ଦେଖୁନ୍, ଏଇଟା ସେମାନେ ଠେଲା ଠେଲି କରିକିରି ନଉଛନ୍। ଇନୁ ଗାଡି ଛାଡି ଦେଇଥିଲା ନ, ଧରି ପକାଲେ। ଦେଖୁଛନ୍, ଆଗେ ଫେର ସମସ୍ତେ ଆସୁଛନ୍, ଯଦି ତାଙ୍କର ଦେହ ବାଜିଯିବା ତ କେନ୍ତା ହେବା? ହେନ୍ତା ହଉଛନ୍। ବହୁତ ବଦମାସ। ଦୁହିଟା ମିଶି ଗଲେ ନା ଭାଇ ବହେନ ଆଉ କାହାକୁ ନାଇଁ ଦେଖନ୍, ଆମେ ହିଁ ଦୁଇ ଜଣ ରାଜ କର୍ମୁ ଭାବସନ୍। ଆଉ ଏଇଟା ସମସ୍ତେ ଆଗେ ଆଗେ ଯାଉଛନ୍, ମୁଇଁ ପଛେ ଥାଇକିନି ଭିଡ଼ିଓ କରୁଥିଲି। ସାମାନ ଘିନି ଦେବେ କିଛି ନାଇଁ, ସାମାନ ଘିନି ସାରିଲା ପରେ ଯେନ୍ ବିଲିଂ କରିବେ, ସେଟା ମୁସ୍କିଲ ହେଇଯାଏସି ଲାଇନରେ ଲାଗିକରି। ସେ ଦୁଇ ଭାଇ ଲାଇନରେ ଲାଗିଛନ୍ ଆଉ ମୁଇଁ ଇଆଡ଼େ ଭିଡ଼ିଓ ବନଉଥିଲି ଆଉ ଦୁଇ ଛୁଆ ସିଆଡ଼େ ତାକର କାମ କରୁଥିଲେ। ଆଉ ଇନୁ ଏଇଟା ଆଜ୍ଞା ଏବେ ବିଲ୍ ବନଉଛନ୍, ଦେଉଛନ୍।
ସେ ସାଇଡରେ ଟିକେ ବେଶୀ ଭିଡ଼ ଥିଲେ, ଇନୁ ଟିକେ କମ୍ ଥିଲେ। ତାରପରେ ଇନୁ ଆସି ସାରିଲା ପରେ ଫିର୍ ପଲେଇ ଆସିଲୁ ଆମେ ଶାଢ଼ୀ ଦୁକାନ। ଆଉ ସେନୁ ନେଇକିନା ଆସିଲା ଶାଢ଼ୀ ତିନିଟା। ମୁଇଁ ଶାଢ଼ୀ ଦୁକାନରେ ଭିଡ଼ିଓ କରମି କହିଲି ଯେ ସେମାନେ ମନା କଲେ। ଶାଢ଼ୀ ଦୁକାନରେ ଆସି ସାରିଲା ପରେ ଫିର୍ ପଲେଇ ଆସିଲୁ ସୁନା ଦୁକାନ ଟିକେ। ଆଉ ସୁନା ଦେଖିଲୁ, ସୁନା ରେଟ୍ ଦେଖିକିନା କାଣା କହିବେ, ଆଉ ପଲେଇ ଆସିଲୁ। ଆଉ ସୁନା ନେଇ ସାରିଲା ପରେ ଫିର୍ ସୁନା ଦୋକାନରୁ ଆସି ସାରିଲା ପରେ ପଲେଇ ଆସିଲୁ ଆମେ ଫର୍ଣ୍ଣିଚର ସିଟି। ଆଉ ଫର୍ଣ୍ଣିଚର ସିଟିରେ ତାଙ୍କର ଗଦା ନେବାର ଥିଲା, ତ ଗଦା ଦେଖବାର୍ ଲାଗି ଗଲୁ। ଇନୁ ନା ବହୁତ ବଢିଆ ବଢିଆ ମାନେ ବେଡ୍ ମାନେ ଥିସି। ମୁଇଁ ଆଗରୁ ବି ଆସିଛେ, ଆଉ ଇଥର ବି ତାକର ସାଙ୍ଗେ ଆସିଥିଲି ଯେ ଦେଖିଲି। ଇନୁ ଦେଖିଲେ ଏଇଟା କେନ୍ ଗୋଟେ ପସନ୍ଦ କରିଛନ୍ ଆଉ ସିଲେକ୍ଟ କରିକି ରଖିଦେଇଛନ୍। ଫିର୍ ନେକ୍ସଟ କେଭେ ଆସିଲେ, ନେକ୍ସଟ କେଭେ ନାଇଁ, କେବେ ଗୋଟେ ଆସିକିରି ମଝି ନେଇକିରି ଯିବେ। ଇହାଦେ ତ ନେଇକରି ଯାଇ ନା ହୁଏ, ବାଇକରେ ଆସିଛନ୍, କେନ୍ତା ନେଇକିରି ଯିବେ। ତ ଇନୁ ଦେଖୁନ୍, ବହୁତ ବଢିଆ ବଢିଆ ବେଡ୍ ମାନେ ଥିଲା। ମତେ ଇନୁ ବେଡ୍ ମାନେ ଦେଖିଲେ ବହୁତ ଭଲ ଲାଗ୍ସି। ଆଉ ଆଜି ଟିକେ ଏଇ ସାଇଡରେ ଖାଲି ଖାଲି ଅଛି। ଆଉ ଗୋଟେ ଷ୍ଟେୟାରରେ ଥିଲା ନା, ମୁଇଁ ଆଉ ଥରେ ଆସିଥିଲି ଯେ ସେନ ସବୁ ପୁରା ଏନ୍ତା ବିଛା ହେଇଥିଲା, ଆହୁରି ଭଲ ଲାଗୁଥିଲା। ଏଇ ଦୁହିଟା ଇନୁ ବି ଦେଖୁନ୍ କେନ୍ତା ହଉଛନ୍ ଯେ ସେ ବେଡରେ ଶୋଉଛନ୍, ସିଆଡେ ହଉଛନ୍, ଭାବି ଦଉଛନ୍ କି ଏଇଟା ଆମର ଦୁକାନ ଏ ବୋଲିକରି। ଦୁଇଟା ହେନ୍ତା ହଉଛନ୍। ତ ସେମାନେ ତାକର ବେଡ ର ମାପ ଟିକେ ନାଇଁ ଜାନୁଥାଇ। ତ ହେଟା ଦୁଇ ଜଣ କନଫ୍ୟୁଜରେ ଥିଲେ ଆମର ବେଡ ର ମାପ କେତେ ବୋଲିକରି। ସେ ଯେ ଦେଖଉଥିଲେ, ସେ ପଚରଉଥିଲେ କେନ୍ ସାଇଜ ର କି, ଆଉ ମୁଇଁ ସେ ସାଇଜ ର ଗଦାଟା ଦେଇଦେମି ବୋଲିକରି। ସାଇଶ୍ରୀ ଏକ କରି କରି ସବୁ ତାକର ଗଦା ଖରାପ କରିଦଉଛି। ତ ତାଙ୍କୁ ଅଲଗାଟା ନେବାର୍କେ ପଡବା। ତ ଦେଖୁନ୍, ଇନୁ ଏଇଟା ଇ ଗଦାଟା ସିଲେକ୍ସନ କରି କରି ସେମାନେ ରଖଲେ। ଆଉ ସେ ଚଣ୍ଡୀ ଦେଖୁନ୍ ସେନୁ କେନ୍ତା ଖେଲୁଛି ଯେ। ବେଡ ଟା ବି ବହୁତ ବଢିଆ ଲାଗୁଥିଲା। ସବୁ ବେଡ ସୁନ୍ଦର ସୁନ୍ଦର ଲାଗୁଥିଲା। ମତେ ବେଶୀ କରି ଇ ଡିଜାଇନ ଟା ଭଲ ଲାଗିଲା। ତ ଇହାଦେ ଆଉ ବେଡ ତ ଘିନବାର ନାଇଁ ନ, ବାକି ଦେଖିକରି ପଲେଇ ଆସିଲୁ। ତାର ରେଟ୍ ମାନେ ବି ଭଲ ଥିସି, ମାନେ ବେଡ ର ଡିଜାଇନ, କାଠ ଏଇଟା ଜାନିକରି, ପ୍ଲାଇୱୁଡ ଜାନିକରି। ତ ଦେଖୁନ୍, ଇନୁ ଏଇଟା ସେମାନେ ଲୁକା ଛୁପି ଖେଲୁଛନ୍। ତ ସବୁ ଜାଗାରେ ସେମାନେ ଭାବି ଦଉଛନ୍ ତାକର ଘରେ। ଦେନ୍ ସେନୁ ପଲେଇ ଆସିଲୁ ଫୁଡ କୋର୍ଟ ଖାଇବାର୍ ଲାଗି କିଛି। ଆଉ ଫୁଡ କୋର୍ଟ ଆସି ସାରିଲା ପରେ ସେମାନେ ଆଗରୁ ଆସିଲେ, ଆମେ ଚାଲି ଚାଲି ଆସୁଥିଲୁ ଦୁଇ ଜଣ। ତ କାହିଁ ଗଲେ ବୋଲି ଖୋଜିଲା ବେଲେ ଇ ସାଇଡରେ ବସିଛନ୍। ତ ଜଣେ ପିମି ଓରିଓ ସେକ୍ କହୁଛି, ଆଉ ଜଣେ କାଣା କହୁଛି ଯେ କିଏ ଜାନେ। ଆଉ ସେ ଦେଖି ଯାଉଥିଲା, ତାର ଭାଇ ଲାଗି ସେ ଓରିଓ ସେକ୍ ମଗାସି। ସାଇ ଦାଦା କେ ଓରିଓ ସେକ୍ ଦିଅ ବୋଲି ସେ ସେନ ଚିଲ୍ଲଉଥିସି। ଆଉ ସେମାନେ ସେ ସାଇଡରେ ଥିଲେ। ଆମେ ଦୁଇ ଜଣ ଆସିଲୁ ଫେର୍ ଗୁପଚୁପ ଖାଇବାର୍ ଲାଗି। ଗୁପଚୁପ ତ ଖାଇଲୁ। ଗୁପଚୁପ ଖାଇବାର ହେତ୍କି ମାନେ କେନ୍ତା ଯେ ଆଜି ଟିକେ ଟେଷ୍ଟ ନାଇଁ ଲାଗଲା। ଇନୁ ମୁଇଁ ଭିଡିଓ ବନଉଥିଲି ଯେ ଆଜ୍ଞା କହୁଥିଲେ କି ମତେ ଏଇ ସବୁ ଭଲ ନାଇଁ ଲାଗେ। ତ ମୁଇଁ କହିଲି ମତେ ଏଇ ସବୁ ଭଲ ଲାଗ୍ସି। ତ ଇନ ରୋଜି ଆଉ ମୁଇଁ ବସିଗଲୁ ଗୁପଚୁପ ଖାଇବାର୍ ଲାଗି। ଆଉ ଗୁପଚୁପ ଖାଇଲୁ। ଭଲ ଲାଗ୍ସି ତାଙ୍କର ଗୁପଚୁପ ଟା, ବାକି ଆଜି ଭଲ ନାଇଁ ଥାଇ ଯେନ୍ ଖାଇଲୁଟା। ତ ହେନ୍ତା କରିକିନା ପଲେଇ ଆସିଲୁ। ତାରପରେ ଫିର୍ ଦେନ୍ ଯିବାର ଥିଲା ଆମକୁ ପାର୍ଲର। ତ ଆମେ ପଲେଇ ଆସିଲୁ ବେଦିସ୍ ପାର୍ଲର। ଆଉ ଆସିଲା ବେଲେ 8:30 ହେଇଯାଇଥିଲା ନ, ତ କେହି ନାଇଁ ଥାଇ, ମାନେ ଖୋଲା ଥିଲା, ଜେଣ୍ଟସ ମାନେ ଥିଲେ, ଲେଡିଜ କେହି ନାଇଁ ଥାଇ। ତ ସେ କହିଲେ କି ବନ୍ଦ ହେଇଗଲାନ ପାର୍ଲର ଆଉ କାଲି ଆସ ବୋଲିକିରି କହିଲେ। ତ ଆମେ ସେନୁ ଫେର୍ ପଲେଇ ଆସିଲୁ ଘର। ଆଉ ତାର ବାଲ୍ କାଟବାର ବହୁତ ଇଚ୍ଛା ଥିଲା, ତ ସେ ଆଉ କାଟି ନାଇଁ ପାରିଲା। ସେନୁ ଆମେ ପଲେଇ ଆସିଲୁ ଷ୍ଟାଇଲ ବଜାର। ଷ୍ଟାଇଲ ବଜାର ପହଞ୍ଚିଲୁ କି ଇନ ନେବାର ଥିଲା ସାଇଶ୍ରୀ ଲାଗି ଡ୍ରେସ୍। ସେ ତାର ମା ଯେତେବେଲେ ଶାଢ଼ୀ ନେଲା, ସେ କହିଲା କି ତୁମର ଲାଗି ଶାଢ଼ୀ ନଉଛ, ମୋର୍ ଲାଗି ନିଅ ଡ୍ରେସ୍ କେତେବେଲେ ନେବ ବୋଲିକିନା ଫିର୍ ସେ ରଡୁଥିଲା। ତ ତାର୍ ଲାଗି ନିଆ ହେବା ଇନୁ ଡ୍ରେସ୍, ଡେଲି ୟୁଜ୍ ର ଯେନ୍ ଗେଞ୍ଜି ମାନେ ଖରା ଦିନ ପିନ୍ଧବାର୍ ଲାଗି ନିଆ ହେବା। ତ ଇନୁ ବି ସେମାନଙ୍କର ବଦମାସି ଷ୍ଟାର୍ଟ ହେଇଯାଇଥିଲା ନ। ମାନେ ନାଇଁ ଦେଖି ଛଲଡୁଥିସି ନା ମଲ୍ ମାନଙ୍କର ପ୍ଲେଟ୍ ମାନେ, ତ ଦେଖିଲେ ପଡିଯିବେ ଭାବିକରି ତାକୁ ଧରିକିରି ନେଲା ମାନେ ସେମାନେ ହାତ ଛଡେଇକିନା ପଲଉଛନ୍ ଆଉ ଦୌଡ଼ିছে। ତ ଦୁଇଟା ହେନ୍ତା ହିଁ ଉତ୍ପାତ ହଉଛନ୍, କାଣା କହିବେ। ପାଖେ ଘାଏ ରଖିଦେବେ ନା ନିଜେ ମୁଡ ପିଟି ହେଇଦେବେ। ତାରପରେ ହେନୁ ଗୋଟେ ଚେୟାର ଥିଲା, ତ ସେ ଚେୟାରରେ ସେମାନେ ବସିକିରି ପି ପା ପୁ ପା କରୁଥିଲେ। ତ ସେନୁ ସେ କହିଲେ କି ଦେଖୁନ୍, ଇନୁ ଇଟା କେନ୍ତା ହଉଛନ୍ ଯେ ଏଇ ଦୁଇଟା। ତ ଇନୁ ବସିକିରି ଚେୟାରରେ ଲାଗୁଥିଲେ। ତ ସେ ମନା କଲେ କି ନାଇଁ, ଭାଙ୍ଗିଗଲେ କେନ୍ତା ହେବ ବୋଲିକିନା। ସେନୁ ଆମେ ତାଙ୍କର ସାର୍ଟ ପ୍ୟାଣ୍ଟ ନେଇ ଆସିଲୁ। ଆସିଲା ବେଲେ ଫେର୍ ଇନୁ ଗୋପାଳ ବିଲିଂ କରବାର୍ ଲାଗି ରହିଗଲେ। ଏଇଟା ହେଇଗଲା ଆର ଦିନ ସକାଳ। ଆଉ ସକାଳ ସକାଳ ବାହାରି ଯିବାର୍ ଲାଗି ରେଡି ହେଇଗଲେନ। ମୁଇଁ ତାହାକେ ହେଟା ପିନ୍ଧେଇଦେଲି, ସେ ମତେ ଜୁହାର କରୁଛେ ଦେଖୁନ୍। ଆଉ ଏଇଟା ବାହାରିଲେନ ଘରକେ ଯିବାର୍ ଲାଗି। ଏବେ ତାକୁ ବାଏ ବାଏ କରିଦମା। ଫିର୍ ଗଲା, 3 ମାସ ପରେ ଫେର୍ ଆସିବେ। ତାର ବାପା ଛୁଟିରେ ଯେବେ ନେଇକିରି ଆସିବେ, ମାନେ ଫେର୍ ଆସିବେ। ତ ଭିଡିଓ।